Hello students, welcome to our plus 2 science tutorial channel. Today I will discuss about electric flux. Electric flux. Electric flux ତାର symbol ହେଉଛି phi E. E stands for electric ଆଉ phi ଟା ହେଉଛି flux ପାଇଁ symbol. Okay. ଦେଖିବା definition କ'ଣ? It is defined as the product of surface area and surface area S and electric field, normal electric field. Okay, normal electric field. It is the product of surface area and normal electric field E. Okay, ତାହେଲେ କ'ଣ କହିଲି electric flux ର definition? Phi E is the product. Product ମାନେ multiplication. କାହା କାହା ଭିତରେ? Surface area ଆଉ normal electric field S E or ES ଯୋଉଟା ବି ଲେଖ ହେଲା, E into S। ତାହେଲେ ଇଟା କ'ଣ? Normal electric field. Normal electric field କହିଲେ କ'ଣ ବୁଝିବା? ଦେଖ, ମୁଁ ଗୋଟେ ସର୍ଫେସ୍ କରିଛି। ଓକେ, ଦେଖ ଏମିତି ଗୋଟେ ସର୍ଫେସ୍, ଏ ସର୍ଫେସ୍କୁ ଏଇ ସର୍ଫେସ୍ର ଫ୍ଲକ୍ସ ଯଦି ବାହାର କରିବି, ଓକେ, ତାହେଲେ ଫ୍ଲକ୍ସ କହିଲେ ଏଇ ସର୍ଫେସ୍କୁ ପରପେଣ୍ଡିକୁଲାର ଲାଇନ୍ ଯେଉଁଟା ହେଉଥିବ, ଏନି ପଏଣ୍ଟରେ ପରପେଣ୍ଡିକୁଲାର ଯିଏ ହେଇକି ଯିବ, ଯେଉଁ ଭେକ୍ଟରକୁ ଆମେ କନସିଡର କରିବା ସେଇଟା କୁହାଯିବ ସର୍ଫେସ୍ ଏରିଆ ଭେକ୍ଟର। ତାହେଲେ ଏଇ ସର୍ଫେସ୍ ପାଇଁ ସର୍ଫେସ୍ ଏରିଆର ଭେକ୍ଟର ରହୁଛି, ଡିରେକ୍ସନ୍ ରହୁଛି ଏପଟେ। Okay, next normal electric field ବା ଆମେ କହିପାରିବା ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡଟା ସେମ୍ ଡିରେକ୍ସନରେ ଥିବ ଟୁ the surface area. ତାମାନେ ଇଲେକ୍ଟ୍ରିକ୍ ଫିଲ୍ଡର ଆପ୍ଲାଏ ଯେଉଁ କରିଥିବା, ଆପ୍ଲାଏ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ବି ଯେଉଁପଟେ, ସର୍ଫେସ୍ ଏରିଆର ଡିରେକ୍ସନ୍ ବି ସେଇପଟେ। ତାହେଲେ ଆମେ କହିପାରିବା ସେତେବେଳେ ହେଉଛି କ'ଣ, ଇ ଫାଇ ଇର ଫର୍ମୁଲା କ'ଣ ହେଇଯିବ? It is the product between electric field and surface area. Okay, ତାହେଲେ ଇଏ ଗୋଟେ କେସ୍ ହେଲା ଯେଉଁଠି ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ସର୍ଫେସ୍ ଏରିଆ ଭିତରେ ଆମର ହେଇଗଲା କ'ଣ, ସେମ୍ ଡିରେକ୍ସନରେ ରହିଲେ। ଏମିତି ଗୋଟେ କେସେସ୍ ଅଛି ଯେଉଁଠି ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ସର୍ଫେସ୍ ଏରିଆ ସେମ୍ ଡିରେକ୍ସନରେ ନଥିବେ। ତା ମାନେ ସର୍ଫେସ୍କୁ ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଏମିତି ଡିରେକ୍ସନରେ ଆସୁଛି, ବୁଝାଉଛି, କିନ୍ତୁ ସର୍ଫେସ୍ ଏରିଆ ଭେକ୍ଟର ଏମିତି, ତାହେଲେ ଏଠି ଦେଖ ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ଥିଟା କରିକି ଆସୁଛି, ଆଙ୍ଗେଲ କେତେ କରିକି ଆସୁଛି? ଇଲେକ୍ଟ୍ରିକ୍ ଫିଲ୍ଡ ସର୍ଫେସ୍ ଏରିଆ ସହିତ କେତେ ଆଙ୍ଗେଲ କରିକି ଆସୁଛି? ଥିଟା ଆଙ୍ଗେଲ କରିକି ଆସୁଛି। ଏ କେସ୍ ଆଉ ଏ କେସ୍ ଭିତରେ ଡିଫରେନ୍ସ ଅଛି। ଏଠି ଦେଖ ଇ ଆଣ୍ଡ ଏସ୍ ର ଡିରେକ୍ସନ୍ ସେମ୍ ଡିରେକ୍ସନରେ, ତାମାନେ ସର୍ଫେସ୍ର ଯେଉଁ ଡିରେକ୍ସନ୍ ଏସ୍ ୱାର୍କ କରୁଛି ସେଇ ଡିରେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡଟା ଆପ୍ଲାଏ ହେଇଛି। ଓକେ, କିନ୍ତୁ ଏଠି ଦେଖ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ଅଲଗା ଆସିଛି, ଯିଏକି ସର୍ଫେସ୍ ସହିତ ଥିଟା ଆଙ୍ଗେଲ କରିକି ଆପ୍ଲାଏ ହେଉଛି। ଓକେ, ତାହେଲେ ଏଠି ଆମେ କ'ଣ କରିବା? ଏଠି କରିବା E S cos theta. Okay, or କହିପାରିବା S into E cos theta. ଏବେ ଦେଖ ଇ କସ୍ ଥିଟାକୁ କ'ଣ କୁହାଯିବ? X component of E. Electric fielder X କମ୍ପୋନେଣ୍ଟକୁ ଆମେ କହିପାରିବା ଇ କସ୍ ଥିଟା। ତାହେଲେ ମୁଁ ଫ୍ଲକ୍ସର ଆଉ ଗୋଟେ ଡେଫିନେସନ୍ କହିପାରିବି, it is the product between surface area and the X component of electric field. Okay, ତାହେଲେ ଦୁଇଟା ଡେଫିନେସନ୍ ଆସିଲା। ଏ କେସ୍ ପାଇଁ ଏଟା ଲେଖା ହେବ, ଏ କେସ୍ ପାଇଁ ଏଟା ଲେଖା ହେବ। ଓକେ, ନେକ୍ସଟ ଦେଖିବା ଏମିତି ଗୋଟେ ସର୍ଫେସ୍ ଏରିଆ ଆମେ ଯଦି ନେବା, ମନେକର ଗୋଟେ ସର୍ଫେସ୍ର ମୋତେ ଟୋଟାଲ ଇଲେକ୍ଟ୍ରିକ୍ ଫ୍ଲକ୍ସ ବାହାର କରିବାର ଅଛି। ଓକେ, ଗୋଟେ ସର୍ଫେସ୍ ମୁଁ ନେବି, ତାହେଲେ ମୁଁ କହିଲି ଗୋଟେ ସର୍ଫେସ୍ ନେବି, ମୋତେ ଟୋଟାଲ ଇଲେକ୍ଟ୍ରିକ୍ ଫ୍ଲକ୍ସ ବାହାର କରିବାର ଅଛି ସର୍ଫେସ୍ର। ଓକେ, ତାହେଲେ ଫର୍ମୁଲା କ'ଣ ଆସିବ? ଏବେ ଯେମିତି କହିଲି A phi E equals to E S cos theta. ଇଏ ଗୋଟେ କେସ୍ କହିଲି ଯେଉଁଠି ଏସ୍ ଆଉ ଇ ଭିତରେ ବା ଇ ଆଉ ଏସ୍ ଭିତରେ ଆଙ୍ଗେଲଟା ତୁମର ରଖାହେବ ଥିଟା ବୋଲିକି ହେଲା। ତାହେଲେ ମୁଁ ବର୍ତ୍ତମାନ ୟାକୁ କ'ଣ ଲେଖିପାରିବି? ମନେକର ମୁଁ କସ୍ ଥିଟାକୁ ହଟେଇବି ବା କସ୍ ଥିଟାକୁ ରିମୁଭ୍ କରିବି, ତାହେଲେ ମୋ ପାଖରେ କ'ଣ ରହିବ? ଇ ଡଟ୍ ଏସ୍, ଅବଭିୟସଲି, କାରଣ ଇ ହେଉଛି ତୁମର ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଏସ୍ ହେଉଛି ସର୍ଫେସ୍ ଏରିଆକୁ ଏଠି ଭେକ୍ଟର କ୍ୱାଣ୍ଟିଟି ନିଆହେଉଛି। ତେଣୁ ଇ ଆଉ ଏସ୍ ଭିତରେ ଯେତେବେଳେ ଡଟ୍ ପ୍ରଡକ୍ଟ ଆସିବ ସେତେବେଳେ ତାର କ'ଣ ନିଆହେଉଛି? କସ୍ ଥିଟା ନିଆ ହୁଏ। ଯେମିତି ତୁମେ ଏ ଡଟ୍ ବି କ'ଣ ପଢ଼ୁଛ? ଏ ର ମ୍ୟାଗ୍ନିଚ୍ୟୁଡ୍ ଇଣ୍ଟୁ ବି ର magnitude into cos of theta.
ଓକେ, ଏଠି ସେମିତି ଇ ଏସ୍ କସ୍ ଥିଟା। ତାହେଲେ ଏଠି ଇ ଜାଗାରେ ଇ ଆଉ ବି, ଏ ବି ଆଉ କସ୍ ଥିଟା ଅଛି ଜାଣିନିଅ। ତାହେଲେ କାହା ଭିତରେ ଡଟ୍ ପ୍ରଡକ୍ଟ ହେବ? ଏ ଆଉ ବି ଭିତରେ। ଓକେ, ତାହେଲେ ଦେଖ, ଯେହେତୁ it is the dot product, ତାହେଲେ ଆମେ ଫାଇନାଲି କ'ଣ ଜାଣିପାରିବା, ଲେଖିପାରିବା ଆମେ it is the dot product between E and S. E ମାନେ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ, ଏସ୍ ହେଉଛି ସର୍ଫେସ୍ ଏରିଆ ଭେକ୍ଟର। ତାହେଲେ ଏଟା ବି ଆମେ ଆଉ ଗୋଟେ ଡେଫିନେସନ୍ ଆମେ ଲେଖିପାରିବା, ଇଲେକ୍ଟ୍ରିକ୍ ଫ୍ଲକ୍ସ is the କ'ଣ dot product between electric field and surface area vector. ତାହେଲେ ଫାଇ ଇଟା କେଉଁ ପ୍ରକାର କ୍ୱାଣ୍ଟିଟି ହେବ? ସ୍କାଲାର କ୍ୱାଣ୍ଟିଟି ଅବଭିୟସଲି। କାହିଁକି? ଆମର ଡଟ୍ ପ୍ରଡକ୍ଟରେ ଯେଉଁ କ୍ୱାଣ୍ଟିଟି ମିଳେ ସେଟା ସବୁବେଳେ ତୁମର କ'ଣ କରିବ? ସ୍କାଲାର କ୍ୱାଣ୍ଟିଟିକା ଦେବ, ମାନେ ତାର ଓନ୍ଲି ମ୍ୟାଗ୍ନିଚ୍ୟୁଡ଼ଟା ହିଁ ଦେଖେଇବ। ତାହେଲେ ଫାଇ ଇଟା ହେଉଛି ସ୍କାଲାର କ୍ୱାଣ୍ଟିଟି। ତାର ୟୁନିଟ୍ କ'ଣ? ୟୁନିଟ୍ ହେଉଛି ତାର ଫର୍ମୁଲାରୁ ବାହାର କରିବା। ଫାଇ ଇ କ'ଣ ଅଛି? E into S. E into S ମାନେ ଇ ହେଉଛି ଆମର କ'ଣ? ନ୍ୟୁଟନ୍ ପର କୁଲମ୍ ତାର SI unit. Next ହେଉଛି ସର୍ଫେସ୍ ଏରିଆ, ଏରିଆ ମାନେ ହେଉଛି ମିଟର ସ୍କୋୟାର। ତାମାନେ newton meter square coulomb inverse is the unit, SI unit of electric flux. ବର୍ତ୍ତମାନ ଦେଖ, ମୁଁ ଗୋଟେ ସର୍ଫେସ୍ ନେଇଛି, ମୁଁ ଗୋଟେ ଏମିତି କଣ୍ଡିସନ୍ ନେବି ଯେଉଁଠି ମୁଁ ସ୍ମଲ୍ ସର୍ଫେସ୍ ଏରିଆକୁ ଧରିବି। ଓକେ, ତାହେଲେ ସ୍ମଲ୍ ସର୍ଫେସ୍ ଏରିଆ ଡିଏସ୍ ପାଇଁ ଡିରେକ୍ସନ୍ ମନେକର ଏପଟେ ହେଲା। ଓକେ, ଡିଏସ୍ ପାଇଁ ବା ସ୍ମଲ୍ ଏରିଆକୁ ନେଲି ଡିଏସ୍। ତାହେଲେ ସ୍ମଲ୍ ଏରିଆ ପାଇଁ ମୋର ଫ୍ଲକ୍ସର ଭ୍ୟାଲୁ କ'ଣ ବାହାରିବ? ସ୍ମଲ୍ କା ବାହାରିବ, ଯାହାକୁ ମୁଁ କହିପାରିବି ଡି ଫାଇ ଇ। ତାହେଲେ ଇକ୍ୱାଲ୍ସ ଟୁ ମୁଁ ଆକୁ କ'ଣ ଲେଖିପାରିବି? ଇ ଡଟ୍ ଡିଏସ୍ ଲେଖିପାରିବି ନା ନାହିଁ? ୟେସ୍, ଲେଖିପାରିବା, କାରଣ ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲୁ ସବୁଠି ସମାନ, କାରଣ ଏଇଟା ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ କଥା କୁହାହେଉଛି। କିନ୍ତୁ ସର୍ଫେସ୍ ଏରିଆଟା ଆମ ଇଚ୍ଛାରେ ଆମେ ନେଉଛେ, ତେଣୁ ଡିଏସ୍ର ଭ୍ୟାଲୁଟା ତୁମର କ'ଣ ହେବ? ଚେଞ୍ଜ ହେଇପାରିବ, କିନ୍ତୁ ଇର ଭ୍ୟାଲୁଟା ସବୁ ପଏଣ୍ଟରେ ସମାନ ଥିବ, because it is uniform electric field. Okay, ତାହେଲେ ମୁଁ ଯଦି ଟୋଟାଲ ଫ୍ଲକ୍ସ ପାଇବି, ତାହେଲେ ଟୋଟାଲ ଏରିଆର ପୁରା କେତେ ଫ୍ଲକ୍ସ ବାହାରିବ ବା କେତେ lines, number of lines of force ଆକୁ ଲିଙ୍କ ହେବ, ସେଟାକୁ ତାହେଲେ ମୁଁ ପାଇବାକୁ ହେଲେ ଦୁଇପଟେ ଇଣ୍ଟିଗ୍ରେସନ୍ ପକେଇବି। ତାହେଲେ କେତେ ଆସିଯିବ ଦେଖ, ଇଣ୍ଟିଗ୍ରେସନ୍ ପକେଇଲେ ଟୋଟାଲ ସର୍ଫେସ୍ ଏରିଆର ବାହାର କଲେ, ତାହେଲେ phi is equals to E dot DS ର ଟୋଟାଲ ଇଣ୍ଟିଗ୍ରେସନ୍। ଓକେ, ତାହେଲେ ଏଇଟା ବି ଆମେ କହିପାରିବା ଏଠି ତ କ'ଣ ଫ୍ଲକ୍ସ, ତ ଫର୍ମୁଲା ଫର୍ ଫ୍ଲକ୍ସ। ଓକେ, ତାହେଲେ ଡିଏସ୍ ସେମିତି ଆର କ'ଣ କରିବା? ଇ ଡିଏସ୍, ଇ ର ମ୍ୟାଗ୍ନିଚ୍ୟୁଡ୍ ଇଣ୍ଟୁ ଡିଏସ୍ ର magnitude into cos of theta ପକେଇବା। ତାପରେ ଇ ଆଉ ଡିଏସ୍ ଭିତରେ ଡିରେକ୍ସନ୍ ଆଙ୍ଗେଲ ଦେଖିବା। ତ ଆଙ୍ଗେଲ ଦେଖିଲା ପରେ ଆଙ୍ଗେଲର ଭ୍ୟାଲୁଟାକୁ ପୁଟ୍ କରିକି ଆମେ ଇଲେକ୍ଟ୍ରିକ୍ ଫ୍ଲକ୍ସର ଭ୍ୟାଲୁଟା ପାଇପାରିବା। ଓକେ, କୋଶ୍ଚିନ୍ ଏମିତି ଗିଭେନ୍ ଥିବ, ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲୁ ଗିଭେନ୍ ଦେଇଦେଇଥିବ, ସର୍ଫେସ୍ ଏରିଆର ଭ୍ୟାଲୁ ପୁରା ଗିଭେନ୍ ଦେଇଦେଇଥିବ, ନହେଲେ ଡିଏସ୍ ଭ୍ୟାଲୁ କହିଦେଇଥିବ, ତ ସେ ଅନୁସାରେ ତମେ ପୁଟ୍ କରିକି ଏହାର ଭ୍ୟାଲୁ ପାଇପାରିବ, କାହାର? ଫ୍ଲକ୍ସର ଭ୍ୟାଲୁ। ନେକ୍ସଟ ଦେଖିବା ଫ୍ଲକ୍ସର ଡିଫରେଣ୍ଟ କେସେସ୍, କ'ଣ କ'ଣ କେସେସ୍ ଆସିବ ଆର। ଫ୍ଲକ୍ସ ଭ୍ୟାଲୁ ଯେହେତୁ ଗୋଟେ ସ୍କାଲାର କ୍ୱାଣ୍ଟିଟି, ଇଏ ପଜିଟିଭ ବି ହେଇପାରିବ ବା ଫ୍ଲକ୍ସ ଗୋଟେ ଗୋଟେ ଜାଗାରେ ପଜିଟିଭ ବି ହେଇପାରିବ, ଫ୍ଲକ୍ସ ନେଗେଟିଭ ହେଇପାରିବ, ଆଉ ଫ୍ଲକ୍ସର ଭ୍ୟାଲୁ ଜିରୋ ବି ହେଇପାରିବ। ଏବେ ଦେଖିବା କଣ୍ଡିସନ୍ କ'ଣ, ଫ୍ଲକ୍ସ ଭ୍ୟାଲୁ କେତେବେଳେ ପଜିଟିଭ ହେବ, କେତେବେଳେ ନେଗେଟିଭ ହେବ, କେତେବେଳେ ଜିରୋ ହେବ। ଦେଖ, ମୁଁ ଗୋଟେ ସର୍ଫେସ୍ ମନେକର କନସିଡର କରୁଛି, ଏମିତି ଗୋଟେ ସର୍ଫେସ୍ କନସିଡର କରୁଛି। ଓକେ, ଏନି ସର୍ଫେସ୍ ଯେହେତୁ କହିଛି, ଏଇଟା ବି ଗୋଟେ ସର୍ଫେସ୍ ହେଇପାରିବ। ଇଲେକ୍ଟ୍ରିକ୍ ଫିଲ୍ଡ ଏମିତି ଆପ୍ଲାଏ ହେଇଛି, ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଡିରେକ୍ସନ୍ ବା ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍, ଏଇଟା ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡର ସବୁ ଡିରେକ୍ସନ୍। ବର୍ତ୍ତମାନ ଦେଖ, ମୁଁ ଏଇ ସର୍ଫେସ୍କୁ ମନେକର ଦେଖିବି, ଏଇ ସର୍ଫେସ୍ ସହିତ ଏ ସର୍ଫେସ୍ ଏରିଆ ଭେକ୍ଟର ଦେଖ ଆକୁ ପରପେଣ୍ଡିକୁଲାର ହେଇକି ଯିବ। ଅବଭିୟସଲି ସର୍ଫେସ୍ ଯେମିତି ଥାଉ, ସର୍ଫେସ୍ ଏରିଆ ଭେକ୍ଟର ମାନେ ବା ଏସ୍ ର ଡିରେକ୍ସନ୍ ମାନେ ତାକୁ ପରପେଣ୍ଡିକୁଲାର ହେବ। ସର୍ଫେସ୍ ଏମିତି ଥିଲେ ପରପେଣ୍ଡିକୁଲାର ଏମିତି, ସର୍ଫେସ୍ ଏମିତି ଥିଲେ ପରପେଣ୍ଡିକୁଲାର ଏମିତି। ଓକେ, ତେଣୁ ଯେହେତୁ ଏ ସର୍ଫେସ୍ କଥା ମୁଁ କନସିଡର କରୁଛି, ଏ ଡିଏସ୍ କଥା କନସିଡର କରୁଛି, ତାହେଲେ ଏଠି ଡିଏସ୍ ର ଡିରେକ୍ସନ୍ କୁଆଡ଼କୁ ହେଲା? ଆଡ଼କୁ ହେଲା। ବର୍ତ୍ତମାନ ଦେଖ, ଏଇ ପୋର୍ସନଟା ଦେଖ, ଏଇ ପୋର୍ସନଟା କ'ଣ ହେଉଛି? ଏ ଡିଏସ୍ ର ଡିରେକ୍ସନ୍ କୁଆଡ଼କୁ ହେବ? ଅପର ଡିରେକ୍ସନରେ। ବର୍ତ୍ତମାନ ଦେଖ, ଏଇ ଭ୍ୟାଲୁଟା କହୁଛି, ଏଇ ଏରିଆର ଭ୍ୟାଲୁ, ତାହେଲେ ୟାର କ'ଣ ହେବ? ଏମିତି ହେବ, ତାକୁ ପରପେଣ୍ଡିକୁଲାର। ଓକେ, ତାହେଲେ ଏବେ ଦେଖ, ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ସର୍ଫେସ୍ ଏରିଆ ଭେକ୍ଟର ଭିତରେ କିଛି ଆଙ୍ଗେଲ ଆସୁଛି ନା ନାହିଁ? ଏଠି ଦେଖ, ଏଇଟା ହେଉଛି ଗୋଟେ ଥିଟା ଆଙ୍ଗେଲ, ଏଟା ହେଉଛି ଗୋଟେ ଥିଟା ଆଙ୍ଗେଲ, ଏଟା ହେଉଛି ଗୋଟେ ଥିଟା ଆଙ୍ଗେଲ। ଡିଫରେନ୍ସ ଦେଖ, ଥିଟାର ଆଙ୍ଗେଲ ଗୁଡ଼ାକ କ'ଣ କ'ଣ ଆସୁଛି। ଥିଟା ଗୋଟେ ଜାଗାରେ 90 ଡିଗ୍ରୀ ହେଉଛି, ଥିଟା ଗୋଟେ ଜାଗାରେ ତମର 90ରୁ ଲେସ୍ ହେଉଛି, ଥିଟା ଗୋଟେ ଜାଗାରେ 90ରୁ ଗ୍ରେଟର ହେଉଛି। ଓକେ, ତାହେଲେ ପଜିଟିଭ ଫ୍ଲକ୍ସ କହିଲେ ଆମେ ଫର୍ମୁଲା କ'ଣ? ଫ୍ଲକ୍ସର ଫର୍ମୁଲା ଫାଇର ଇ ଏସ୍ କସ୍ ଥିଟା, ହଁ ନା ନାଇଁ? ଏଟା ବି ଲେଖିପାରିବା E S cos theta, E dot S କହିପାରିବା, ନହେଲେ ଇ ଏସ୍ କସ୍ ଥିଟା କହିପାରିବା। ତାହେଲେ ଇ ଏସ୍ ର ଭ୍ୟାଲୁ ଯାହା ବି ଥାଉ, ବର୍ତ୍ତମାନ ମନେକର ଥିଟାକୁ ମୁଁ ଯଦି ନେବି ତମର ଲେସ୍ ଦ୍ୟାନ୍ 90, ତାମାନେ ଏଇ କେସ୍ଟା ନେବି। ଲେସ୍ ଦ୍ୟାନ୍ 90 ମାନେ ଆମର କେଉଁ କ୍ୱାଡ୍ରାଣ୍ଟ ଆସୁଛି? First quadrant. First quadrant କ'ଣ? All positive.
ହେଲା। ତାହେଲେ ଏଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଯାହା ବି ନିଅ କାହାର ଟ୍ରିଗୋନୋମେଟ୍ରି ଫଙ୍କସନ୍, ତାହେଲେ ସେ ପଜିଟିଭ୍ ଦେବ। ତାମାନେ କସ୍ ଅଫ୍ ଥିଟାଟା ଏଇଠି କ'ଣ ହେବ? ପଜିଟିଭ୍ ହେବ, ହଁ ନା ନାହିଁ? ତାହେଲେ ମୁଁ କହିପାରିବି ଟୋଟାଲ୍ ଫ୍ଲକ୍ସର ଭ୍ୟାଲୁ କ'ଣ ହେବ? ପଜିଟିଭ୍ ହେବ। ତା ମାନେ ଥିଟା ଉପରେ ଡିପେଣ୍ଡ କଲା କ'ଣ? ଫ୍ଲକ୍ସର ଭ୍ୟାଲୁ। ତା ମାନେ ଥିଟା ଯେତେବେଳେ ଥିଟା ତୁମର କ'ଣ ଥିବ? ଲେସ୍ ଦେନ୍ 90 ଥିବ, 90ରୁ ଲେସ୍ ଥିବ, ତାହେଲେ ଆମେ କହିପାରିବା ସେତେବେଳକୁ ଫ୍ଲକ୍ସର ଭ୍ୟାଲୁ ପଜିଟିଭ୍ ଆସିବ। ଓକେ, ନେକ୍ସଟ ଦେଖିବା। ଏଇ କେସ୍ଟା ଦେଖ। ଏଇ କେସ୍ଟା କ'ଣ ଆସୁଛି? ଥିଟା କ'ଣ? 90 ଡିଗ୍ରୀ। ଦେଖ, ଅବଭିୟସଲି ଦେଖ, ଇର ଡିରେକ୍ସନ୍ ଏପଟେ ଅଛି, ଡିଏସ୍ର ଡିରେକ୍ସନ୍ ଉପରେ ଅଛି, ତାହେଲେ ଥିଟାର କେତେ ଆସିଗଲା? 90। ବର୍ତ୍ତମାନ କସ୍ ଅଫ୍ 90 କେତେ? ଜିରୋ ଆମେ ଜାଣିଛେ। ତାର ଟୋଟାଲ୍ ଉପରେ ଫ୍ଲକ୍ସର ଭ୍ୟାଲୁ କେତେ ହେଇଗଲା? ଜିରୋ ହେଇଗଲା। ତା ମାନେ ଏମିତି କେସ୍ ଆସିବ ବା ଏମିତି ସର୍ଫେସ୍ ଆସିବ ଯେଉଁ ଯାହାର ସର୍ଫେସ୍ ଏରିଆ ଭେକ୍ଟରଟା 90 ଡିଗ୍ରୀ ହେଇକି ଇଲେକ୍ଟ୍ରିକ୍ ଫିଲ୍ଡକୁ ଥିବ, ତାହେଲେ ସେଠି ଫ୍ଲକ୍ସର ଭ୍ୟାଲୁ କେତେ ହେଇଯିବ? ଜିରୋ ହେଇଯିବ। ଓକେ, ନେକ୍ସଟ ଦେଖିବା। ଏଇ କେସ୍ଟା ଦେଖ। ଏଇ କେସ୍ରେ ଦେଖ, ଥିଟାର value is greater than 90, ହଁ ନା ନାଇଁ? ଦେଖ, ଏଇଠି ଗ୍ରେଟର ଦେନ୍ 90 ଇର ଭ୍ୟାଲୁ ଆଉ ଇ ଆଉ ଡିଏସ୍ ଭିତରେ ଆଙ୍ଗେଲଟା। ତାହେଲେ ଏଠି ଆମେ କହିପାରିବା ଥିଟାଟା ଯେହେତୁ 90 ଡିଗ୍ରୀରୁ ଗ୍ରେଟର, ତାହେଲେ ଏଇଟା କେଉଁ କ୍ୱାଡ୍ରାଣ୍ଟରେ ଆସିବ? Second quadrant. Second କ୍ୱାଡ୍ରାଣ୍ଟରେ ଆମର କିଏ ପଜିଟିଭ୍? ସାଇନ୍ ଆଉ କୋସେକ୍ ପଜିଟିଭ୍। ତାହେଲେ କସ୍ଟା କ'ଣ ହେବ? ନେଗେଟିଭ୍ ଆସିବ। ନେଗେଟିଭ୍ ଆସିଲେ ତାହେଲେ ଫ୍ଲକ୍ସର ଭ୍ୟାଲୁ କ'ଣ ହେଇଯିବ? ନେଗେଟିଭ୍ ଆସିଯିବ। ତାହେଲେ ଏଇଟା ହେଲା different cases for positive, negative and zero flux. ତାହେଲେ ଏଇଟା ହେଉଛି, ଏଇଟା ଟିକେ ମନେ ରଖିଥିବ, ନେକ୍ସଟ ଏଇଟା ୟୁଜ୍ ହେବ ଆଗକୁ। ତେଣୁ ଏଇଟାକୁ ମନେ ରଖିଲେ ନେକ୍ସଟ ଆମେ ପଢ଼ିବା ଆମର ଇଲେକ୍ଟ୍ରିକ୍ ଫ୍ଲକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଲ ବା ଇଲେକ୍ଟ୍ରିକ୍ ଫ୍ଲକ୍ସକୁ ଲ ଆକାରରେ କିଏ ଦେଇଥିଲେ? ଗସ୍ ଜଣେ ସାଇଣ୍ଟିଷ୍ଟ ଯିଏ ଦେଇଥିଲେ ଗସ୍ ଲ, ଯେଉଁ ଗସ୍ ଲକୁ ୟୁଜ୍ କରିକି ତୁମେ ଗୋଟେ ଫ୍ଲକ୍ସର ଭ୍ୟାଲୁ ପାଇପାରିବ। ଓକେ, ତାହେଲେ ଆମେ ପଢ଼ିବା ନେକ୍ସଟ କ'ଣ ପଢ଼ିବା? ଗସ୍ ଲ। ଗସ୍ ଲ କ'ଣ? ମୁଁ ଯେମିତି କହିଲି, Gauss law is associated with ବା ଆମେ କହିପାରିବା linked with the electric flux value. ତାହେଲେ ଗସ୍ ଲଟା ଆମକୁ କହୁଛି କ'ଣ? The total electric flux linked with the closed surface is 1 by epsilon naught times of charge enclosed by that surface. Okay, ତାହେଲେ ଫାର୍ଷ୍ଟ ଆଗେ ଦେଖିବା ୟାଙ୍କ ଷ୍ଟେଟମେଣ୍ଟଟା କ'ଣ କହୁଛି। ତାହେଲେ କ'ଣ କହିଲେ? ଦ ଟୋଟାଲ ଇଲେକ୍ଟ୍ରିକ୍ ଫ୍ଲକ୍ସ, ତା ମାନେ ଇଲେକ୍ଟ୍ରିକ୍ ଫ୍ଲକ୍ସର ସିମ୍ବଲ କ'ଣ? Phi, linked with any closed surface, any ଗୋଟେ କ୍ଲୋଜ୍ ସର୍ଫେସ୍ କରିବା। ଓକେ, ଏଇଟା ହେଉଛି ଗୋଟେ କ୍ଲୋଜ୍ ସର୍ଫେସ୍। ଓକେ, ତାହେଲେ କ୍ଲୋଜ୍ ସର୍ଫେସ୍କୁ ଯେତେ ଫ୍ଲକ୍ସ ଲିଙ୍କ ହେବ ଇଚ୍ ସେ ଫାଇ ଇର ଭ୍ୟାଲୁଟା, ତାମାନେ phi is equals to 1 by epsilon naught times, 1 by epsilon naught times, times ମାନେ କ'ଣ? ମଲ୍ଟିପ୍ଲାଏ କରିବା। ଓକେ, କାହା ସହିତ ମଲ୍ଟିପ୍ଲାଏ କରିବା? Times of charge enclosed by that surface. ଦେଖ, ଏ ସର୍ଫେସ୍ରେ ମନେକର କ୍ୟୁ ଆମାଉଣ୍ଟ ଚାର୍ଜ ରଖିଛି। ଓକେ, ତାହେଲେ କିମ୍ବା 2 କ୍ୟୁ ଆମାଉଣ୍ଟ ଚାର୍ଜ ରଖିଛି, ଏନି ଚାର୍ଜ ରଖିଥାଉ ଭ୍ୟାଲୁଟା, ମନେକର କ୍ୟୁ ଆମାଉଣ୍ଟର ଚାର୍ଜ ରଖିଛି, ତାହେଲେ ମୁଁ କହିପାରିବି ଏଇ ସର୍ଫେସ୍ ସାଙ୍ଗରେ ଫ୍ଲକ୍ସର ଭ୍ୟାଲୁଟା କ'ଣ ହେବ? 1 by epsilon naught times of the Q, ମାନେ charge enclosed by that surface. ସେ ସର୍ଫେସ୍ଟା ଯେତିକି ଚାର୍ଜ ରଖିଥିବ ତାର 1 by epsilon naught times ହେବ। ଓକେ, ମାନେ ଜେନେରାଲି ଏଇଟା ଏପ୍ସାଇଲନ୍ not Times ମାନେ ଏପ୍ସାଇଲନ୍ ନଟ୍ଟା କ'ଣ? ଆମର ଏୟାର ମିଡ଼ିୟମ୍ କଥା କହୁଛି ବା ଭ୍ୟାକ୍ୟୁମ୍ କହୁଛି ବା ଫ୍ରି ସ୍ପେସ୍ କଥା କହୁଛି। ଆମେ ଯଦି ଏନି ଅଦର ମିଡ଼ିୟମ୍ ନେବା ତାହେଲେ କ'ଣ କରିବା? ଏପ୍ସାଇଲନ୍ not ତ ପୁଟ୍ କରିବାନି, କ'ଣ ପୁଟ୍ କରିବା? ଏପ୍ସାଇଲନ୍, ଖାଲି ଏପ୍ସାଇଲନ୍ ବି ପୁଟ୍ କରିପାରିବା। ଓକେ, ତାହେଲେ ମୁଁ କ'ଣ ଲେଖିପାରିବି? କ୍ୟୁ ବାଇ ଏପ୍ସାଇଲନ୍ ହେଇପାରିବ ଫର୍ମୁଲା, ଅର୍ କ'ଣ ଲେଖିପାରିବା? Phi is equals to Q by epsilon naught ବି ଲେଖିପାରିବା। ଡିଫରେନ୍ସ କ'ଣ? ଏଇଟା ଏନି ମିଡ଼ିୟମ୍ ପାଇଁ, ଏଇଟା ହେଉଛି ଏୟାର ମିଡ଼ିୟମ୍ ପାଇଁ। ଏପ୍ସାଇଲନ୍ not ତ ମୁଁ ଷ୍ଟାର୍ଟିଂରେ ପଢ଼େଇ ଦେଇଛି ତୁମକୁ। ତେଣୁ ଏପ୍ସାଇଲନ୍ ନଟ୍ ହେଉଛି କ'ଣ? ତମର permittivity of free space or air medium, permittivity of air medium or free space or vacuum. Okay, ଏଠି ଦ ପ୍ରପର୍ଟି ଅଫ୍ ମିଡ଼ିୟମ୍ ଏଗୁଡ଼ା ସବୁ କହିଛି ଲାଷ୍ଟ ଭିଡ଼ିଓ ଗୁଡ଼ାକ ସବୁ ଚେକ୍ କରିନେବ, ସେଠି ଜାଣିପାରିବ ପରମିଟିଭିଟି। ଓକେ, ଏତିକି କ୍ଲିୟର ତ? ତାହେଲେ ଦେଖିବା ଇଲେକ୍ଟ୍ରିକ୍ ଫ୍ଲକ୍ସର କେତେ ଗୁଡ଼ାକ terms connected with electric flux ହେଲା। ତାହେଲେ ଗସ୍ ଲ ଏତିକି ଖାଲି ଲକୁ ମନେ ରଖ। ଏ ଲକୁ ୟୁଜ୍ କରିକି ବହୁତ ସାରା କ'ଣ ଆମେ ଡେରିଭେସନ୍ କରିବା। ଓକେ, ତାହେଲେ ଖାଲି ଲାଷ୍ଟକୁ ମନେ ରଖ, phi is equals to Q divided by epsilon naught। ଯଦି ଏଇ ଫର୍ମୁଲାଟାକୁ ତୁମେ ମନେ ରଖୁଛ, ମ୍ୟାଥମେଟିକାଲ ଫର୍ମୁଲାଟା, ତୁମେ ଷ୍ଟେଟମେଣ୍ଟ ଏହାକୁ ଦେଖିକି ଲେଖିପାରିବ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଫ୍ଲକ୍ସ ଅଛି, ତେଣୁ ଲେଖିବ the electric flux is equal to the 1 by epsilon naught times of the charge enclosed by that surface. Okay, ତାହେଲେ ଏତିକି ହେଇଯିବ। ନେକ୍ସଟ ଆମେ କରିବା ଗସ୍ ଲରେ ଆମର କେତେ ଗୁଡ଼ାକ ଟର୍ମ ଅଛି ବା ଆମେ କହିପାରିବା ଫ୍ଲକ୍ସ ସାଙ୍ଗରେ କେତେ ଗୁଡ଼ାକ ଟର୍ମ କନେକ୍ଟେଡ୍ ଅଛି, ସେଇ ବିଷୟରେ ଜାଣିବା। ଓକେ, ନେକ୍ସଟ ଆମେ ଷ୍ଟାର୍ଟ କରିବା some important points connected with electric flux. ହେଲା, ଦେଖ ମୁଁ ଗୋଟେ ଲେଖିଦେଇଛି ପଏଣ୍ଟଟା, electric flux due to negative charge. Okay, ଗୋଟେ କ୍ଲୋଜ୍ ସର୍ଫେସ୍ ଯିଏକି ମାଇନସ୍ କ୍ୟୁ ନେଗେଟିଭ୍ ଚାର୍ଜ ରଖିଛି। ଫ୍ଲକ୍ସ ମୁଁ କହିଥିଲି କ୍ଲୋଜ୍ ସର୍ଫେସ୍ ସହିତ ରିଲେଟେଡ୍। ମନେକର ଗୋଟେ କ୍ଲୋଜ୍ ସର୍ଫେସ୍ ଅଛି ଯିଏ ମାଇନସ୍ କ୍ୟୁ ଚାର୍ଜ ରଖିଛି, ହେଲା, ତାହେଲେ ତା ପାଇଁ ଇଲେକ୍ଟ୍ରିକ୍ ଫ୍ଲକ୍ସର ଡିରେକ୍ସନ୍ କ'ଣ ଆସିବ? ରେଡ଼ିଆଲି ଇନୱାର୍ଡ଼। ଦେଖ ଡିରେକ୍ସନ୍ ମୁଁ କେମିତି କରିଛି। ଓକେ, ଏହାକୁ କୁହାଯିବ ରେଡ଼ିଆଲି ଇନୱାର୍ଡ଼। ଆଉ ତା ଫର୍ମୁଲା କ'ଣ ହେଇଯିବ? Phi is equals to minus Q divided by epsilon naught. ତା ମାନେ ଯେହେତୁ flux is a scalar quantity, ତେଣୁ ପ୍ଲସ୍ ଚାର୍ଜ ପାଇଁ, ପ୍ଲସ୍ କ୍ୟୁ ଚାର୍ଜ ପାଇଁ ସେଟା ପ୍ଲସ୍ ହେବ ବା ପଜିଟିଭ୍ ହେବ, ଆଉ ମାଇନସ୍ କ୍ୟୁ ଚାର୍ଜ ପାଇଁ ସେଟା ମାଇନସ୍ ହେବ। Next, electric flux due to positive charge. Due to positive charge କ'ଣ ହେବ? ମନେକର ସେମିତି ସର୍ଫେସ୍ ଅଛି ଯିଏକି ପ୍ଲସ୍ କ୍ୟୁ ଚାର୍ଜ ରଖିଛି, ତାହେଲେ ଇଏ ଯଦି ରେଡ଼ିଆଲି ଇନୱାର୍ଡ଼ ହେଲା ମାଇନସ୍ କ୍ୟୁ ଚାର୍ଜ ପାଇଁ, ତାହେଲେ ପ୍ଲସ୍ କ୍ୟୁ ଚାର୍ଜ ପାଇଁ କ'ଣ ହେବ? ରେଡ଼ିଆଲି ଆଉଟୱାର୍ଡ଼। ଏହାକୁ କୁହାଯିବ ରେଡ଼ିଆଲି ଆଉଟୱାର୍ଡ଼। ଏଠି ସବୁ କାହାର ଡିରେକ୍ସନ୍ କରୁଛି ଦେଖ, ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସର। ମୁଁ କହିଥିଲି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ କେତେ ଲିଙ୍କ ହେବ ଗୋଟେ ସର୍ଫେସ୍ ସହିତ, ସେଟାକୁ ହିଁ ଆମେ ଇଲେକ୍ଟ୍ରିକ୍ ଫ୍ଲକ୍ସ କହିବା। ତାକୁ ମ୍ୟାଥମେଟିକାଲି ଆମେ ଇ ଡଟ୍ ଏସ୍ ଲେଖୁଛେ, କିନ୍ତୁ ତାକୁ ଯଦି ଆମେ ଥିଓରିଟିକାଲି କହିବା, ଥିଓରିଟିକାଲି କହିଲେ କେତେ number of lines of force ଗୋଟେ କ୍ଲୋଜ୍ ସର୍ଫେସ୍ ସହିତ ଲିଙ୍କ ହେଇପାରିବ, ଯିଏକି କ୍ୟୁ ଆମାଉଣ୍ଟର ଚାର୍ଜ ରଖିଥିବ। ତେଣୁ ଏଗୁଡ଼ା ସବୁ ଯେଉଁ ଡ୍ର କରିଛି ଏଇଟା ହେଉଛି electric field lines. Electric field ଲାଇନ୍ସର already ମୁଁ ଗୋଟେ ଭିଡ଼ିଓ କରିଛି, ତୁମେ ଯଦି ଦେଖିବ ବୁଝିପାରିବ। ହେଲା, ତାହେଲେ ଏଇଟା କୁହାଯିବ ରେଡ଼ିଆଲି ଆଉଟୱାର୍ଡ଼। ତାହେଲେ ଗୋଟେ ଫ୍ଲକ୍ସର ଭ୍ୟାଲୁ ପଜିଟିଭ୍ ହେଇପାରିବ, ନେଗେଟିଭ୍ ହେଇପାରିବ, ସେ କାହା ଉପରେ ଡିପେଣ୍ଡ କରିବ? ଗୋଟେ ହେଉଛି ପଜିଟିଭ୍ ଚାର୍ଜ ଯଦି ରଖିଥିବ ପଜିଟିଭ୍ ହେବ, ଆଉ ଯଦି ନେଗେଟିଭ୍ ଚାର୍ଜ ରଖିଥିବ ନେଗେଟିଭ୍ ହେବ। ଓକେ, ନେକ୍ସଟ ଆସିଲା ତୁମର ଆଉ କେଉଁଠି ପଜିଟିଭ୍ ନେଗେଟିଭ୍ ହେବ, ଆଉ ପୂର୍ବଟା କହିଲି ଥିଟାର ଭ୍ୟାଲୁ ଉପରେ ବି ଡିପେଣ୍ଡ କରିବ। ସେଟା ଥିଟାକୁ ଯେତେବେଳେ ଆମେ କାଉଣ୍ଟରେ ନେବା ସେତେବେଳେ ଥିଟାକୁ ଦେଖିକିନା ଆମେ କହିପାରିବା କେଉଁଠି ପଜିଟିଭ୍ ହେବ ନେଗେଟିଭ୍। ଏଠି ଚାର୍ଜକୁ ଧରିକି ଆମେ ପଜିଟିଭ୍ ନେଗେଟିଭ୍ କହୁଛେ। ଆଉ ଡିରେକ୍ସନ୍ ବି କହିଦେଲି କେମିତି ହେବ, ବୁଝି ହେଉଛି ନା ନାହିଁ? Radially outward, radially inward. Next ମନେକର ଗୋଟେ କ୍ଲୋଜ୍ ସର୍ଫେସ୍ ଗୋଟେ ଡାଇପୋଲ୍ ରଖିଛି, ତାମାନେ minus Q plus Q. Dipole ମାନେ କ'ଣ ମୁଁ କହିଥିଲି, two equal and opposite charges when separated by a small distance or very close to each other, ତାହେଲେ ମୁଁ କହିପାରିବି ସେଟା ହେଉଛି ଗୋଟେ ଡାଇପୋଲ୍। ତ ଡାଇପୋଲ୍ ଉପରେ ଟୋଟାଲ୍ ଚାର୍ଜଟା କେତେ? Zero obviously. Total charge of a dipole, କାରଣ ପ୍ଲସ୍ କ୍ୟୁ ଅଛି ଆଉ ମାଇନସ୍ କ୍ୟୁ ଅଛି, ତାପରେ ଟୋଟାଲ୍ ଚାର୍ଜ କେତେ ହେଇଯିବ? ଜିରୋ ହେଇଯିବ। ତାହେଲେ ଏଠି ଯଦି ଫ୍ଲକ୍ସ ଆମେ କହିବା ଫାଇ ଇର ଭ୍ୟାଲୁ, ତାହେଲେ କ'ଣ ହେଇଯିବ? Total charge divided by epsilon naught. Total charge ତ ଜିରୋ ହେଇଗଲା, ଡିଭାଇଡେଡ୍ ବାଇ ଏପ୍ସାଇଲନ୍ ମାନେ କ'ଣ? ଜିରୋ ହେଇଯିବ। ଓକେ, ତାହେଲେ ଇଏ ଗୋଟେ କେସ୍ ଯେଉଁଠି ଇଲେକ୍ଟ୍ରିକ୍ ଫ୍ଲକ୍ସର ଭ୍ୟାଲୁ ଜିରୋ ହେବ। ଆଉ କେଉଁଠି ଇଲେକ୍ଟ୍ରିକ୍ ଫ୍ଲକ୍ସର ଭ୍ୟାଲୁ ଜିରୋ ହେବ? ମୁଁ କହିଥିଲି ଥିଟାର ଭ୍ୟାଲୁ ଯେତେବେଳେ 90 ଡିଗ୍ରୀ ହେବ ସେତେବେଳେ ଆମେ କହିପାରିବା ତାର କ'ଣ ଫ୍ଲକ୍ସର ଭ୍ୟାଲୁ ଜିରୋ ହେବ। ଏଠି ବି ଦେଖ ଫ୍ଲକ୍ସର ଭ୍ୟାଲୁ ଜିରୋ ହେଉଛି, କିନ୍ତୁ ଏଠି ଚାର୍ଜ ଉପରେ ଡିପେଣ୍ଡ କରୁଛି, ସେଠି ଥିଟା ଉପରେ ଡିପେଣ୍ଡ କରୁଥିଲା। ଓକେ, ନେକ୍ସଟ ଦେଖ, ନେକ୍ସଟ କ'ଣ କରିପାରିବା? ମନେକର ଏମିତି surface, close surface is uncharged ବା ଗୋଟେ ଅନଚାର୍ଜ କ୍ଲୋଜ୍ ସର୍ଫେସ୍ ଅଛି ଯିଏକି ଚାର୍ଜ ହେଇନି, ତାମାନେ ସେଠି କ୍ୟୁର ଭ୍ୟାଲୁଟା କେତେ? ଅନଚାର୍ଜ ସର୍ଫେସ୍ ପାଇଁ ଅବଭିୟସଲି କ୍ୟୁର ଭ୍ୟାଲୁଟା କେତେ ହେବ? ଜିରୋ ହେବ। ତାହେଲେ ଫ୍ଲକ୍ସର ଭ୍ୟାଲୁ କେତେ ହେଇଯିବ? ଫ୍ଲକ୍ସର ଭ୍ୟାଲୁଟା କ୍ୟୁ ଉପରେ ଡିପେଣ୍ଡ କରୁଛି, ତେଣୁ Q divided by epsilon naught କେତେ ଆସିଯିବ? Zero divided by epsilon naught is equals to zero ଆସିଯିବ। ଅବଭିୟସଲି ଯଦି ସର୍ଫେସ୍ରେ କୌଣସି ଚାର୍ଜ ନାହିଁ ବା ଅନଚାର୍ଜ ଅଛି ସର୍ଫେସ୍ଟା, ତାହେଲେ ଆମେ କହିପାରିବା ଫ୍ଲକ୍ସ କିଛି ହିଁ ଲିଙ୍କ ହେବନି ବା ଲାଇନ୍ସ ଅଫ୍ ଫୋର୍ସ କିଛି ହିଁ ଲିଙ୍କ ହେବନି, ତେଣୁ ଫ୍ଲକ୍ସର ଭ୍ୟାଲୁ ସେଠି ଜିରୋ ହେଇଯିବ। ତାହେଲେ ଏଟା ବି ଗୋଟେ କେସ୍ ଆସିପାରିବ। ନେକ୍ସଟ ଆମେ ଦେଖିବା ଆମର କ'ଣ ହେଉଛି। ମନେକର ଗୋଟେ ସର୍ଫେସ୍ର ଚାର୍ଜ ଏନକ୍ଲୋଜ୍ଡ ହେଇନି, ତାମାନେ ଆଉଟ୍ ସାଇଡ଼୍ରେ ଅଛି, ସର୍ଫେସ୍ର ଚାର୍ଜଟା ଆଉଟ୍ ସାଇଡ଼୍ରେ ଅଛି। କେମିତି? ମନେକର ଏଇଟା ଗୋଟେ କ୍ଲୋଜ୍ ସର୍ଫେସ୍, ଓକେ, ଚାର୍ଜଟା ଏଠି ଅଛି, ତାମାନେ ଏଠି ସର୍ଫେସ୍ ହିଁ ଚାର୍ଜ ହେଇନି। ଆଉଟ୍ ସାଇଡ଼୍ରେ ଯଦି ସର୍ଫେସ୍ ଚାର୍ଜ ରହିବ ତାହେଲେ ସେଠି ଫ୍ଲକ୍ସର ଭ୍ୟାଲୁଟା କ'ଣ ହେବ? ଅବଭିୟସଲି କେତେ ଆସିବ?
ତୁମର ଜିରୋ କା ଆସିବ, କାରଣ ସର୍ଫେସ୍ରେ ହିଁ ଚାର୍ଜ ନାହିଁ। The charge is reside outside the surface. ତାହେଲେ ସେଠି ବି ଫ୍ଲକ୍ସର ଭ୍ୟାଲୁ ଜିରୋ ହେଇଯିବ। ଓକେ, ଏଗୁଡ଼ା ସବୁ ଡିପେଣ୍ଡ କରୁଛି କାହା ଉପରେ? ଚାର୍ଜର ଭ୍ୟାଲୁ ଉପରେ। କାରଣ ଫ୍ଲକ୍ସ ଯେହେତୁ ଗୋଟେ ସ୍କାଲାର କ୍ୱାଣ୍ଟିଟି ଆଉ it is the dot product between E and S. E ହେଉଛି ଆମ ଇଲେକ୍ଟ୍ରିକ୍ ଫିଲ୍ଡ ଆଣ୍ଡ ଏସ୍ ହେଉଛି ଆମ ସର୍ଫେସ୍ ଏରିଆ ଭେକ୍ଟର। ତାହେଲେ ଯେହେତୁ ଗୋଟେ ଡଟ୍ ପ୍ରଡକ୍ଟ, ଏଟା ଗୋଟେ ହେଉଛି ସ୍କାଲାର କ୍ୱାଣ୍ଟିଟି। ସ୍କାଲାର କ୍ୱାଣ୍ଟିଟି ମାନେ ଏ ଭ୍ୟାଲୁଟା ପଜିଟିଭ୍ ହେଇପାରିବ, ନେଗେଟିଭ୍ ହେଇପାରିବ ଆଉ ଜିରୋ ବି ହେଇପାରିବ। ପଜିଟିଭ୍ ହେବ କେତେବେଳେ? ସେଟା ପଜିଟିଭ୍ ହେବା ପାଇଁ ସେ ଥିଟା ଉପରେ ଡିପେଣ୍ଡ କରିପାରେ ଆଉ ଚାର୍ଜ ଉପରେ ଡିପେଣ୍ଡ କରିପାରେ। ଯଦି ଥିଟାଟା 90 ଡିଗ୍ରୀରୁ ଲେସ୍ ହେଉଛି, ଯେଉଁଟା ପୂର୍ବରୁ ଦେଖିଲି, 90 ଡିଗ୍ରୀରୁ ଲେସ୍ ହେଉଛି, ତାହେଲେ ଆମେ ସେଠି କହିପାରିବା ଏଇଟା ହେଉଛି ପଜିଟିଭ୍ ଫ୍ଲକ୍ସ କ୍ରିଏଟ୍ କରିବ। ଓକେ, ଯଦି ଚାର୍ଜଟା ପଜିଟିଭ୍ ଥାଉଛି, ତାହେଲେ ସେଠି ବି ପଜିଟିଭ୍ ଫ୍ଲକ୍ସ ଆସିବ। ଓକେ, ନେକ୍ସଟ ଥିଟା ଯେତେବେଳେ 90 ଡିଗ୍ରୀରୁ ଅଧିକ ଆସିବ, ସେମିତି ବି ସର୍ଫେସ୍ ଥାଉଛି ଯେ କି 90 ଡିଗ୍ରୀରେ ଅଧିକ ସର୍ଫେସ୍ ଏରିଆ ଭେକ୍ଟରଟା ଆଙ୍ଗେଲ କରିପାରିବ। ତେଣୁ ସେମିତି କେସେସରେ ତୁମର ଫ୍ଲକ୍ସର ଭ୍ୟାଲୁ ନେଗେଟିଭ୍ ହେବ। ଆଉ କେତେବେଳେ ନେଗେଟିଭ୍ ହେବ? ଯେତେବେଳେ ଗୋଟେ ସର୍ଫେସଟା ମାଇନସ୍ କ୍ୟୁ ଚାର୍ଜ ରଖିଥିବ, କାରଣ ଆମ ଚାର୍ଜ ପ୍ଲସ୍ ବି ହେଇପାରିବ, ମାଇନସ୍ ହେଇପାରିବ। ତେଣୁ minus Q charge, minus Q ଆମାଉଣ୍ଟର charge ରଖିଲେ ବି ସେଠି ଆମେ କହିପାରିବା ଫ୍ଲକ୍ସର ଭ୍ୟାଲୁଟା ତୁମର ନେଗେଟିଭ୍ ଆସିବ। ଓକେ, ଆଉ କେଉଁଠି ହେଇପାରିବ ଜିରୋ? ଯେତେବେଳେ ଥିଟାର ଭ୍ୟାଲୁ 90 ଡିଗ୍ରୀ ହେଲା, ଏମିତି ସର୍ଫେସ୍ ଆସିବ ଯିଏକି 90 ଡିଗ୍ରୀ କରିକି ଇଲେକ୍ଟ୍ରିକ୍ ଫିଲ୍ଡକୁ ଆସିପାରିବ, ସେଠି ଫ୍ଲକ୍ସର ଭ୍ୟାଲୁ ବି ଜିରୋ ହେଇପାରିବ। ଆଉ ଜିରୋ କେଉଁଠି ଆସିବ? ଯେତେବେଳେ ମୁଁ କହିବି ଗୋଟେ ଡାଇପୋଲ୍ ଅଛି, ଡାଇପୋଲ୍ ଗୋଟେ ସର୍ଫେସ୍ ଏରିଆକୁ ବା ଗୋଟେ କ୍ଲୋଜ୍ ସର୍ଫେସ୍ରେ ଗୋଟେ ଡାଇପୋଲ୍ ରଖୁଛି। ଡାଇପୋଲ୍ ମାନେ total net charge on a dipole is always zero. ତାହେଲେ ଯଦି ନେଟ୍ ଚାର୍ଜ ହେଉଛି ଜିରୋ ହେଇଯାଉଛି, ତାହେଲେ ମୁଁ ସେଠି କହିପାରିବି ସେଠି ଫ୍ଲକ୍ସର ଭ୍ୟାଲୁ ବି ଜିରୋ। ଆଉ କେତେବେଳେ ଜିରୋ ହେଇପାରିବ ଫ୍ଲକ୍ସର ଭ୍ୟାଲୁ? ଯେତେବେଳେ ଚାର୍ଜଟା ସର୍ଫେସ୍ରେ ନଥାଇକି ଆଉଟ୍ ସାଇଡ଼୍ରେ ରହିବ, ସେଠି ବି ଭ୍ୟାଲୁଟା କ'ଣ ହେଇପାରିବ? ସେଠି ଫ୍ଲକ୍ସର ଭ୍ୟାଲୁ ଜିରୋ ହେଇପାରିବ। ସେମିତି ଆଉ କେଉଁଠି ଚାର୍ଜ ଜିରୋ? ଯେତେବେଳେ ମୋ ସର୍ଫେସ୍ଟା ହିଁ ଅନଚାର୍ଜ ଥିବ, କିଛି କ୍ୟୁ ଆମାଉଣ୍ଟର ଚାର୍ଜ ହିଁ ରଖିନଥିବ, ତାହେଲେ ସେଠି ବି ମୁଁ କହିପାରିବି ଫ୍ଲକ୍ସର ଭ୍ୟାଲୁ ଜିରୋ ହେଇପାରିବ। ଓକେ, ତାହେଲେ ଏଗୁଡ଼ା ସବୁ ଥିଲା ଡିଫରେଣ୍ଟ ଟର୍ମସ୍ କନେକ୍ଟେଡ୍ ବା some important terms connected with electric flux. ତାହେଲେ ଇଲେକ୍ଟ୍ରିକ୍ ଫ୍ଲକ୍ସ ଆଜି ମେନ୍ ମେନ୍ ଜିନିଷ ପଢ଼ିଲେ। ତେଣୁ ଗସ୍ ଲଟାକୁ ଟିକେ ଭଲସେ ମନେ ରଖିବ, କାରଣ ଗସ୍ ଲକୁ ନେଇକି ଆ ପରେ ଗୁଡ଼ାକ ଆମେ ଆପ୍ଲିକେସନ୍ ଗୁଡ଼ାକ କରିବା। ଏବେ ଆଉ ଗୋଟେ କିଛି ଗୋଟେ ସ୍ପେଶିଆଲ କେସ୍ କହିଦେଉଛି। ଏଇଟା ଗୋଟେ କ'ଣ ଡ୍ରଇଂ କଲି ବା ଡାଇଗ୍ରାମ କଲି? ଏଇଟା ଗୋଟେ କ୍ୟୁବ୍ର ଡାଇଗ୍ରାମ କଲି, କ୍ୟୁବ୍ର ଡାଇଗ୍ରାମ କଲି। ଏବେ କୁହ, ଗୋଟେ କ୍ୟୁବ୍ର ମନେକର କ୍ୟୁବ୍ଟା କ୍ୟୁ ଆମାଉଣ୍ଟର ଚାର୍ଜ ରଖିଛି, କ୍ୟୁବ୍ର କେତେଟା ଫେସେସ୍ ଅଛି? 6 ଫେସେସ୍। ତାହେଲେ ଏଇଟା ହେଉଛି ଗୋଟେ କ'ଣ? Close surface. ଯଦି କ୍ଲୋଜ୍ ସର୍ଫେସ୍ ହେଲା, ଟୋଟାଲ ଫ୍ଲକ୍ସର ଭ୍ୟାଲୁ କେତେ ଆସିବ ଏଠି? Q divided by epsilon naught, obviously, କାରଣ ଗସ୍ ଲ ପଡ଼ିବ। ଗସ୍ ଲ କ'ଣ କହିଥିଲେ? ଏନି କ୍ଲୋଜ୍ ସର୍ଫେସ୍ ଯଦି ତମର କ୍ୟୁ ଆମାଉଣ୍ଟର ଚାର୍ଜ ରଖୁଛି, ତାର total flux is equals to 1 by epsilon naught of Q. ତେଣୁ ଆମେ ଏଇଟାକୁ ବାହାର କରିଦେଲେ, ବୁଝିହେଲା? ଯଦି ଟୋଟାଲ ଉପରେ ସେ କ୍ୟୁ ଆମାଉଣ୍ଟ ଚାର୍ଜ ରଖୁଛି, ତାର ଟୋଟାଲ ଫ୍ଲକ୍ସର ଭ୍ୟାଲୁ ହେଉଛି Q divided by epsilon naught. ତାହେଲେ ଗୋଟେ ଫେସ୍କୁ କେତେ ପଡ଼ିବ? ଗୋଟେ ଫେସ୍କୁ କେତେ ଫ୍ଲକ୍ସର ଭ୍ୟାଲୁ ଆସିବ? ତାହେଲେ ଯଦି କ୍ୟୁ ବାଇ ଏପ୍ସାଇଲନ୍ ନଟ୍ ହେଉଛି ଟୋଟାଲ ସର୍ଫେସ୍କୁ, ତାହେଲେ ଏଠି କେତେଟା ଫେସେସ୍ ଅଛି? ଛଅଟା ଫେସେସ୍ ଅଛି। ତ ଛଅଟା ଫେସ୍ ମାନେ ଇଚ୍ ଫେସ୍ ପାଇଁ, ଇଚ୍ ଫେସ୍କୁ କେତେ ଫ୍ଲକ୍ସ ଲିଙ୍କ ହେବ ବା କେତେ ଲାଇନ୍ସ ଅଫ୍ ଫୋର୍ସ ଲିଙ୍କ ହେବ? ତାହେଲେ କେତେ ହେଇଯିବ? ଫାଇ is equals to କେତେ ଆସିଯିବ for each face? Q divided by epsilon naught divided by 6 face. ଯେମିତି ଆମେ କ'ଣ କରୁଛେ ନର୍ମାଲି, ଯେମିତି ମ୍ୟାଥ୍ କରୁଛେ ଯେ ପାଞ୍ଚଟା ପେନ୍କୁ ମନେକର 10 ଟଙ୍କା, ଗୋଟେ ପେନ୍କୁ କେତେ? 10 ଡିଭାଇଡେଡ଼ ବାଇ 5। ଟୋଟାଲ ଫ୍ଲକ୍ସ ହେଉଛି Q by epsilon naught. Total surface ଏଠି କହିଲେ ଛଅଟା ଫେସେସ୍କୁ ନେଲେ ବି ଆମର ଟୋଟାଲ ସର୍ଫେସ୍ ବୁଝାଉଛି। ତାହେଲେ ଗୋଟେ ଫେସେସ୍କୁ କେତେ ପଡ଼ିବ ବା ଗୋଟେ ସର୍ଫେସ୍କୁ କେତେ ପଡ଼ିବ? ଗୋଟେ ଯେଉଁ ସାଇଡ଼୍ର ସର୍ଫେସ୍ ଗୁଡ଼ାକ ଆମେ କହିପାରିବା ଫେସେସ୍ ଗୁଡ଼ାକ, ତାହେଲେ କେତେ ପଡ଼ିବ? Q divided by epsilon naught divided by 6। ତାମାନେ ଆମେ କେତେ ଲେଖିପାରିବା? Q divided by 6 epsilon naught ହେଲା। ସେମିତି ଇଚ୍ କର୍ଣ୍ଣର ପାଇଁ କେତେ ପଡ଼ିବ? ଏ କର୍ଣ୍ଣର ଦେଇକି ବି ଲାଇନ୍ସ ଅଫ୍ ଫୋର୍ସ ଲିଙ୍କ ହେଇଥିବ ନା ନାହିଁ? ହଁ, ହବ, କାରଣ ଏଇଟା ଗୋଟେ କ୍ଲୋଜ୍ ସର୍ଫେସ୍, କ୍ୟୁ ଆମାଉଣ୍ଟର ଚାର୍ଜ ରଖିଛି, ଲାଇନ୍ସ ଅଫ୍ ଫୋର୍ସ ସବୁଠି ଲିଙ୍କ ହେଇପାରିବ। ତେଣୁ ଆପଣ ଏଠି ଦେଖ କେତେଟା କର୍ଣ୍ଣର ଅଛି। ଗୋଟେ କ୍ୟୁବ୍ ପାଇଁ ଆମେ କେତେଟା କର୍ଣ୍ଣର ନେଇପାରିବା? ଅବଭିୟସଲି 8ଟା ନେଇପାରିବା। ତାହେଲେ ଯଦି ଟୋଟାଲ କର୍ଣ୍ଣର ପାଇଁ କ୍ୟୁ ବାଇ ଏପ୍ସାଇଲନ୍ not ଆସୁଛି, ତାହେଲେ 8ଟା ପାଇଁ କେତେ ଆସିବ ଇଚ୍ କର୍ଣ୍ଣର ପାଇଁ? Phi is equals to Q divided by 8 epsilon naught ହେଲା। ନେକ୍ସଟ ଆଉ କ'ଣ ରହିଗଲା? କର୍ଣ୍ଣର 8ଟା ଗଲା। ଏଜେସ୍ ଦେଖ କେତେଟା ଏଜେସ୍ ଅଛି? 1, 2, 3, 4, 5, 6, 7, 8, 9, 10, 11, 12 ହେଲା। ତାହେଲେ କେତେଟା ଅଛି ଏଜେସ୍? 12। ତା ସହିତ ଇଚ୍ ଏଜ୍ ପାଇଁ କେତେ ଆସିବ? ଫାଇର ଭ୍ୟାଲୁଟା Q divided by 12 epsilon naught. This is the ଫର୍ମୁଲା ଆକୁ ଏଇଟା ହେଉଛି ତାର ଗୋଟେ ଆପ୍ଲିକେସନ୍ ପାର୍ଟ ଆମେ କହିପାରିବା, ବା କିଛି ଟର୍ମସ୍ ମନେ ରଖିଥାଅ। ଏମିତି କ୍ୱେଶ୍ଚିନ୍ ପ୍ରାୟ ଆସୁନି, କିନ୍ତୁ ଯଦି ବି ଆସିବ ତୁମେ ଏଇଟାକୁ ଏମିତି କାଲକୁଲେସନ୍ କରିପାରିବ। ଓକେ, ତାହେଲେ ଆଜି ଏତିକି ହେଇଗଲା ତୁମର, ଏତିକି ଯେତିକି ଆଜି କହିଲି, ତେଣୁ ଏତିକି ହେଇଗଲା ତୁମର ଟୋଟାଲି ଫ୍ଲକ୍ସ ବିଷୟରେ ଜାଣିଲ ଆଜି, ହେଲା। ଗସ୍ ଲ ବି ଜାଣିଲ, ଫ୍ଲକ୍ସ କେତେବେଳେ ପଜିଟିଭ୍ ନେଗେଟିଭ୍, ଫ୍ଲକ୍ସ କହିଲେ କ'ଣ ବୁଝିବା, ତେଣୁ ଏଗୁଡ଼ା ସବୁ ଫ୍ଲକ୍ସ ବିଷୟରେ ଗଲା। ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ପଢ଼େଇବି ଏ ଫ୍ଲକ୍ସର ସବୁ ଆପ୍ଲିକେସନ୍, ଏ ଫ୍ଲକ୍ସ ଭ୍ୟାଲୁକୁ ବା ଆମେ ଗସ୍ ଲକୁ ଆପ୍ଲାଏ କରିକି କ'ଣ କ'ଣ ବାହାର କରିପାରିବା, ତାର ଆପ୍ଲିକେସନ୍ ପାର୍ଟ ଗୁଡ଼ାକ। ଓକେ, ଆଜି ପାଇଁ କ୍ଲାସ୍ ଏତିକି। Thank you.